ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ମୁଁ ରହିଛି ମାଣିତ୍ରୀ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା କ୍ୟାମ୍ପରେ। ମୋ ସାମ୍ନାରେ ଅଛନ୍ତି ଯାତ୍ରା ଜଗତର ବରିଷ୍ଠ ଯାତ୍ରା କଳାକାର ପ୍ରଭାସ କୁମାର ମିଶ୍ର।
ଜୟ ଜଗନ୍ନାଥ।
ଆପଣଙ୍କୁ ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଦୀର୍ଘ 26 ବର୍ଷ ହେଲା ମୁଁ ଯାତ୍ରା ଅନୁଷ୍ଠାନରେ କାମ କରୁଛି।
ଆପଣ କାହିଁକି ଯାତ୍ରା ଭଳି ଅନୁଷ୍ଠାନକୁ ବାଛି ନେଲେ, ଏତେ ଦୁନିଆରେ ଏତେ ଧନ୍ଦା ଥାଉଁ ଥାଉଁ?
ଆଜ୍ଞା, କ'ଣ କହିବି, ସେ ତ ବିଗତ ଦିନର କଥା। ମୁଁ ତ ପାଠ ପଢ଼ିଲା ପରେ ଇଣ୍ଟରଭ୍ୟୁ ଦେଇଥିଲି ପୋଲିସ ପାଇଁ, କିନ୍ତୁ ହଠାତ୍ ମୋର ପୋଲିସରେ ସବୁଥିରେ ମୁଁ କ୍ୱାଲିଫାଏ କରିଥିଲି, କିନ୍ତୁ ରିଟେନରେ ମୁଁ ଦେଖିଲା ବେଳକୁ ରିଟେନରେ ମୋର ମାର୍କ ଅଛି, କିନ୍ତୁ ୱେଟିଂ ଲିଷ୍ଟରେ ରହିଲା, ଯେଉଁଟାକି ମୁଁ ସେଥିରେ ପାଇପାରିଲିନି। ତାପରେ ଯାତ୍ରା ସେଇ ସମୟରେ ସାତସଙ୍ଘ ଅନୁଷ୍ଠାନରେ, ସାତସଙ୍ଘ ଯେଉଁ ଉତ୍ତରାଣୀ ଅପେରା ସାତସଙ୍ଘ, ସେଇଠି ମୋର ଘର ପାଖ ଅନୁଷ୍ଠାନ, ସେଇଠି ଜଣେ ଆର୍ଟିଷ୍ଟ ଫେଲ୍ କରିଥାନ୍ତି। ସେ ଯୋଗୁଁ ମୋତେ ଆମ ଗାଁର ଜଣେ ଥାନ୍ତି, ଆମର ଜଗା ରାଉତ, ସ୍ୱର୍ଗତ ଜଗବନ୍ଧୁ ରାଉତ, ସେ ମରିଗଲେଣି, ସିଏ ମୋତେ ଯାତ୍ରାରେ ନେଇକି ଏଣ୍ଟ୍ରି କରିଦେଇଥିଲେ। ସେଇ ଦିନଠୁ ମୁଁ ଯାତ୍ରାରେ ଅଛି ଆଜ୍ଞା। ଆଉ
ତାହେଲେ ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ ସାତସଙ୍ଗ ଅପେରା?
ଆଜ୍ଞା, ଉତ୍ତରାଣୀ ଅପେରା ସାତସଙ୍ଘ ପୁରୀ।
ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କଲେଣି?
ବର୍ତ୍ତମାନ ମୁଁ ତିନୋଟି ଚାରୋଟି ଯାତ୍ରା ଅନୁଷ୍ଠାନରେ। ସାତଶଙ୍ଖ, ସାତଶଙ୍ଖ ପରେ ମୁଁ ଆସିଲି ପାର୍ବତୀ, ପାର୍ବତୀ ପରେ କଳିଙ୍ଗ, ମଝିରେ ଗୋଟେ 3 ବର୍ଷ ଯାଇଥିଲି ଟାଇଗର ତାରିଣୀ।
ଟାଇଗର ତାରିଣୀ।
ଆଜ୍ଞା।
ଯାତ୍ରା ଜୀବନ ଆପଣ କେମିତି ଲାଗୁଛି, ଯାତ୍ରା ଜୀବନ?
ତ ଆଜ୍ଞା, ଆମେ ପ୍ରଫେସନ କରିବାକୁ ବଞ୍ଚିଛୁ, ୟାକୁ ନେଇକି ତ ଆମେ ଚଳୁଛୁ। ଆମ ପ୍ରଫେସନ ଏଇଆ, ନିଶ୍ଚିତ ଭଲ ଲାଗୁଛି ଆଉ।
ଆପଣଙ୍କର ମାନେ କୁହାଯାଏ ଯେ ଯାତ୍ରାରେ ଆପଣଙ୍କର ମାନେ ଗୋଟେ ଜିନିଷ ଯେ ବଡ ଭାଇ ପଣିଆଟା ବେଶୀ ଦେଖାଯାଏ, ଯେ ବରିଷ୍ଠ କଳାକାର ମାନେ ନିଜ ଅଭିନୟର ଓଜନ ବଢାଇବା ପାଇଁ ଲବି କରନ୍ତି। ସେଇଟା କେତେ ସତ?
ହଁ, ନିଶ୍ଚିତ ସେ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଆସ୍ତେ ଆସ୍ତେ କମି ଆସିଲାଣି ସେ ଜିନିଷଟା। ସେଇଟା ବିଗତ ଦିନରେ ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଆଜିକାଲି ସମସ୍ତେ କ୍ୱାଲିଫାଏଡ୍ ପିଲା ପହଞ୍ଚିଲେଣି, ନୂଆ ନୂଆ ପିଲା ପହଞ୍ଚିଲେଣି, ସେ ଯେଉଁ ଆସ୍ତେ ସିଏ ରାଗିଂଟା ଆସ୍ତେ ଆସ୍ତେ କମିଗଲାଣି।
ବର୍ତ୍ତମାନ ଆପଣଙ୍କର ଯଦି ଯାତ୍ରା କଳା ମାନେ ଦର୍ଶକମାନଙ୍କର ଅଭିଯୋଗ ହୁଏ ଯେ ଯାତ୍ରା ଆଉ ଦର୍ଶକମାନଙ୍କୁ ଟାଣି ପାରୁନି, ଯାହାଦ୍ୱାରା ସେମାନେ ସେଲିବ୍ରିଟିଙ୍କର ସାହାରା ନେଉଛନ୍ତି, ଯେ ଯାତ୍ରା ଆରମ୍ଭରେ ସେଲିବ୍ରିଟି ମାନେ କାହିଁକି, କଣ ଯାତ୍ରା କଳାକାରଙ୍କର ସେତିକି ଦମ ନାହିଁ ଯେ ଯାତ୍ରା ଦର୍ଶକଙ୍କୁ ଟାଣି ଆଣିବା ପାଇଁ?
ନା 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 ସେଇଟା ଭୁଲ କଥା ଆଜ୍ଞା, ଭୁଲ କଥା। କିନ୍ତୁ କମିଟି ମାନେ ଚାହୁଁଛନ୍ତି ସେଲିବ୍ରିଟି, ଯାତ୍ରା କଳାକାରଙ୍କ ସେ ନା, ଯାତ୍ରା ଯୋଉ ଦମ ଥିଲା ପୂର୍ବରୁ ସେ ଦମ ବି ଅଛି, ସେ ଦମ ଲୋକଙ୍କୁ ଟାଣିକି ଆଣିବ। କିନ୍ତୁ ଆଜିକାଲି ଯୋଉ ଅଡ଼ିଏନ୍ସ ସେ ହେଇଯାଇଛନ୍ତି, କାହାକୁ ଗୋଟେ ମାନେ ରାନୀ ପଣ୍ଡା ଆସିଗଲେ ତାକୁ ଟିକେ ଦେଖିବା ପାଇଁ ପଳେଇ ଆସୁଛନ୍ତି, କି ଅମୁକ ଆସିଗଲେ କି ଅମୁକ ଆସିଗଲେ, ମାନେ ଏମିତି ସେଲିବ୍ରିଟି ଆସିଲେ କି ସେଲିବ୍ରିଟି ସେଲିବ୍ରିଟି ବାଟରେ, ଯାତ୍ରା କଳାକାର ଯାତ୍ରା ବାଟରେ।
ନା, କେବଳ ବ୍ୟବସାୟିକ ମନୋବୃତ୍ତି ପାଇଁ ସେଲିବ୍ରିଟି ତାହେଲେ ଯାତ୍ରା ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ବିଗତ ଦିନର ଯାତ୍ରା, ବର୍ତ୍ତମାନର ଯାତ୍ରା ସେମିତି ରହିଛି?
ଆଜ୍ଞା, ଯେ ବ୍ୟବସାୟିକ ମନୋବୃତ୍ତି। ହଁ, ଯାତ୍ରା ନିଶ୍ଚିତ ସେମିତି ଅଛି, କିନ୍ତୁ ମାନେ ଯାତ୍ରା ଗତ ଦିନ ଅପେକ୍ଷା ଏବେ ଯାତ୍ରାର ମାନ ବହୁତ ବଢିଯାଇଛି। ଯାତ୍ରା ଠିକ ଯାହା ଥିଲା ସେ ଠିକ ଅଛି।
ନା, ଯେମିତି ଆପଣଙ୍କର ଆଗରୁ ଯାତ୍ରା ଆକାଶ କଇଁଆ ଚିଲିକା ମାଛ, ଆପଣଙ୍କର ଖଜୁରୀ ଗଛର କି ଗୁଣ ଗାଇବି,
କୁନି ନୂଆବୁ ଟିକି ଦିଅର, ମୁଁ ପାଠ କରୁଛି ଅନ୍ଧଦେଶ ଦର୍ପଣ ବିକି କୁନି ନୂଆବୁ ଟିକି ଦିଅର, କିନ୍ତୁ ସେ ନାଟକ ବର୍ତ୍ତମାନ ନାଟକ ନାହିଁ, କାହିଁକିନା ବର୍ତ୍ତମାନ ବ୍ୟବସାୟିକ ବହୁଳ ନାଟକ। ସେତେବେଳେ ରାଇଟର ସୁର ମହାନ୍ତି ଆମର ଲେଖୁଥିଲେ, ଗୋଟିଏ ବର୍ଷ ଗୋଟିଏ ନାଟକ, ଦୁଇଟା ନାଟକ ଲେଖୁଥିଲେ। ସେ ନାଟକ ବର୍ତ୍ତମାନ ନାଟକ ଭିତରେ ନିଶ୍ଚିତ କମିଯାଇଛି, କିନ୍ତୁ ବର୍ତ୍ତମାନ ବ୍ୟବସାୟିକ ନାଟକ ଆରମ୍ଭ ହେଇଯାଇଛି।
ତାହେଲେ ବର୍ତ୍ତମାନ ନାଟକକୁ ନେଇ ବ୍ୟବସାୟ ହେଉଛି।
ଆଜ୍ଞା।
ତାପରେ ବର୍ତ୍ତମାନ ଦେଖିବା ପାଇଁ ଗଲେ ଯେ ପ୍ରାୟ ଯେତିକି ଯାତ୍ରା ପ୍ରଯୋଜକ, କଳାକାର କମ, ବ୍ୟବସାୟୀ ଗୋଷ୍ଠୀ ବେଶୀ।
ବ୍ୟବସାୟ ଆଜ୍ଞା, ବ୍ୟବସାୟ ମନୋବୃତ୍ତି ବେଶୀ।
ତାହେଲେ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନକୁ ବ୍ୟବସାୟ ମାନେ କଣ୍ଟ୍ରୋଲ
ଆଜ୍ଞା, ନିଶ୍ଚିତ।
ଯାତ୍ରାର ଭବିଷ୍ୟତ କଣ ଦେଖୁଛନ୍ତି?
ଭବିଷ୍ୟତ ତ ଅନ୍ଧାର, ବର୍ତ୍ତମାନ କିଛି କହିହେଉନି। ଯେମିତି କୋଭିଡ ପିରିୟଡ଼ରେ 2 ବର୍ଷ ଆମେ ବସିଗଲୁ, ପୁରା ମାନେ ନିଶ୍ଚିତ ହେଇକି ବସିଗଲୁ, ଆମେ କଳାକାର ପୁରା ହଜିଗଲେ। ଆମେ କେମିତି ଅଛୁ, କ'ଣ ଅଛୁ, କେହି କିଛି ଜାଣିପାରିଲେ ନା। ସରକାରୀ ସାହାଯ୍ୟ କିଛି ମିଳିଲା ନା କୌଣସି, ଆମେ କଳାକାର ମାନେ ପୁରା ମରିଗଲୁ। ପୁଣି ଏଇ ଠାକୁରଙ୍କ ଦୟାରୁ ପୁଣି କୋଭିଡ ଟିକେ କୋହଳ, କଟକଣା କୋହଳ ହେଲାରୁ ଯାତ୍ରା ଅନୁଷ୍ଠାନ ପୁଣି ଚାଲିଛି। ଯେ ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଆଜ ୟୁଜୁଆଲ ଯେମିତି ଥିଲା ସେମିତି କଳା ସଂସ୍ଥା ଚାଲୁ, ଆମେ ବଞ୍ଚୁ, କଳାକାରମାନେ ବଞ୍ଚିବା ସହିତ ଅଡ଼ିଏନ୍ସ ବି ଏଣ୍ଟରଟେନମେଣ୍ଟ କରନ୍ତୁ। ସେମ୍ ଯାହା ଥିଲା ଠାକୁରଙ୍କୁ ଡାକୁଛି, ସେ ପୂର୍ବ ଅବସ୍ଥା ଫେରି ଆସୁ।
ଯାତ୍ରା କଳାକାର ମାନେ ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରନ୍ତି କାହିଁକି?
ପରିବର୍ତ୍ତନ ତ ଆଜ୍ଞା ବିଭିନ୍ନ କାରଣ ଅଛି। କେଉଁଠି ଆର୍ଥିକ, କେଉଁଠି କାମ ଠିକ୍ ନ ପାଇଲେ, କେଉଁଠି ପରିବେଶ ପରିସ୍ଥିତି ନେଇ ସେଇ ଭାବେ ଇଏ କରନ୍ତି।
କେବଳ ଅର୍ଥ ନୁହେଁ?
ଅର୍ଥ ନା, କେବଳ ଅର୍ଥ ନୁହେଁ, କେବଳ ଅର୍ଥ ନୁହେଁ। କେଉଁଠି ମୁଁ ଗୋଟେ କଳାକାର, ମୋର ଯଦି ମୋତେ ମୋ ମନ ମୁତାବକ କାମ ନ ମିଳିଲା, ମୋତେ କି ପରିବେଶ ଠିକ୍ ନ ଆସିଲା, ମୁଁ ସାଟିସ୍ଫାକ୍ସନ୍ ନ ହୋଇ ଚଳିବା ପାଇଁ, ସେଇ ନିଶ୍ଚିତ ମୁଁ ପରିବର୍ତ୍ତନ କରିବି।
ମାନେ ଅଭିଯୋଗ ହୁଏ ଯେ ଯାତ୍ରାର ବରିଷ୍ଠ କଳାକାର ମାନେ ଆପଣଙ୍କର କନିଷ୍ଠ କଳାକାର ମାନଙ୍କୁ ମାନେ ଭଲ ଆଖିରେ ଦେଖନ୍ତି ନାହିଁ।
ନା, ସେଇଟା ତ ଥିଲା ଆଜ୍ଞା, ସେ ଜିନିଷଟା ଥିଲା ବିଗତ ଦିନରେ, କିନ୍ତୁ ବର୍ତ୍ତମାନ ସେଇଟା କମିଯାଇଛି। ସେମିତି ଆଉ କିଛି ନାହିଁ, ର୍ୟାଗିଂ ଜିନିଷ ନାହିଁ ଟୋଟାଲ। ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି ଆସିଲି ପ୍ରଥମେ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ପାଠଶାଠ ପଢ଼ିକି ଆସିଲେଣି, କେହି କାହାକୁ ଆଉ ବୁଝେଇବାର ନା ଦରକାର ନାହିଁ ସେ, କିନ୍ତୁ ବର୍ତ୍ତମାନ ସେ ଜିନିଷଟା ଆଉ ନାହିଁ।
ବର୍ତ୍ତମାନ ଯେଉଁମାନେ ଶିକ୍ଷିତ ଯୁବକ ମାନେ ବହୁତ ମାନେ ଯାତ୍ରାକୁ ଆସୁଛନ୍ତି, ବର୍ତ୍ତମାନ କଣ ଯାତ୍ରାକୁ ପେସା କରି ଜଣେ ବଞ୍ଚି ପାରିବ?
ବହୁତ, ବହୁତ ଶିକ୍ଷିତ।
ହଁ, ଠାକୁର ଯଦି ଭଗବାନ ଯାତ୍ରା ଏକ ଲାଇନ୍ ନିଶ୍ଚିତ ପେଶା କରି ଗୋଟେ ଲୋକ ବଞ୍ଚିପାରିବ। କିନ୍ତୁ ଏଇଭଳିଆ ଯେଉଁ ଗୋଟେ ଅନସଡନ୍ ପଡ଼ିଗଲା କୋଭିଡ଼ ଗୋଟେ, ସେଇଭଳିଆ ହେଇଗଲେ ତ ମରିଯିବ ଲୋକମାନେ। ଆମେ ତ ମରିଗଲୁ, ଯିଏ ଆସୁଛି ବି ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯିବ। କିନ୍ତୁ ଯଦି ଭଗବାନ ଚାହାନ୍ତି ଯାତ୍ରା ଠିକ୍ ଚାଲେ, ତାହେଲେ କିଛି ଅସୁବିଧା ନାହିଁ। ଯାତ୍ରାକୁ ପେଶା କରି ଗୋଟେ ଲୋକ ନିଶ୍ଚିତ ବଞ୍ଚିବ।
ହଁ ପ୍ରଭାସ ବାବୁ, ଆପଣ ବହୁତ କଥା କହିଲେ, ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ଆପଣଙ୍କ ବିଷୟରେ ବିପଦ କହିଲେ। ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କଳା, ନମସ୍କାର।
ଜୟ।